ଅନ୍ୟାନ୍ୟ ରାଜ୍ୟରେ ଇଲେକ୍ସନ ଚାଲିଛେ। କିଛି ଦିନ ତଲେ ଅମିତ ଶାହା ଆସିକିରି ସେନେ ଘୋଷଣା କଲେ, ଆମେ 3100 ଟଙ୍କା ଧାନ ରେଟ୍ ଦେମୁ ଏବଂ ସେନ ବର୍ତ୍ତମାନ ଶାସନରେ ଥିବା କଂଗ୍ରେସ ସରକାର, ରାଜ୍ୟ ସରକାର ବି ସେମାନେ 3100 ଟଙ୍କା ଦେମୁ ବୋଲଛନ୍। ଇ ପରିସ୍ଥିତିରେ ଆମେ ଓଡ଼ିଶା ବଲାଙ୍ଗୀରର ଚାଷୀ, ସୋନପୁରର ଚାଷୀ ବର୍ଡରରେ ଅଛୁ। ଆଉ ଯଦି 2183 ଟଙ୍କା ଧାନ ଆମେ ବିକମୁ, ତାହେଲେ ଏଇ ଯେନ୍ ଘୋଷଣା କରୁଛନ୍ ସରକାରରେ ଥାଇକରି MSP rate କରିଛନ୍ 2183 ଟଙ୍କା, ତାହେଲେ ଏଇଟା ଆମକେ ଶୋଷଣ ନେ ସେ କେଁ? ଏଇଟା ହଉଛେ ଚାଷୀମାନକେ ଠକାମି। ଏମାନେ କହୁଛନ୍ ଯେ ଚାଷୀର ଆୟ ଦ୍ୱିଗୁଣ କର୍ମୁ, ଚାଷୀର ଆୟ ଦ୍ୱିଗୁଣ କର୍ମୁ, ଚାଷୀମାନଙ୍କର ସବୁ ଫସଲର ଉତ୍ପାଦନ ଆମର MSP ମୂଲ୍ୟ ଅଢ଼େଇ ଗୁଣ କର୍ମୁ। ଏସବୁ ଠକାମି ଯେନ୍ କରୁଛନ୍ ଏବଂ ଭୋଟ ସମୟରେ ଆସିକିରି କରୁଛନ୍, ଇତାର ବିରୋଧରେ ଏବଂ ଯେନ୍ ପ୍ରକାର ଚାଷୀ ଶୋଷଣ ଚାଲିଛେ, ଉଭୟ ରାଜ୍ୟ ସରକାର କେନ୍ଦ୍ର ସରକାର ମିଶିଛନ୍। ଆପଣ ଦେଖୁନ୍, ଇନେ ଚିନି କଲ୍ ବନ୍ଦ ହେଇଗଲାନ, ଆମର ଚାଷୀମାନକେ ଇଲେକ୍ଟ୍ରିକ୍ ଫିସ୍ ନେଇ ଦେବାର, କମ୍ପାନୀ ରାଜ ଚାଲିଛେ। ପ୍ରଧାନମନ୍ତ୍ରୀ 5 ବରଷ ତଲେ 2930 ଟଙ୍କା ଦେଇକରି ବିଧାନସଭାରୁ ପାସ୍ ହେଇକରି ଯାଇଛେ, ଆଜ ତକ୍ ତାର ବିଚାର ନି ହେବାର। ଏପଟେ ମୋଦି ସରକାର ଯାଇକରି ଭାଷଣ ମାରୁଛନ୍, ଆମେ 3100 ଟଙ୍କା କର୍ମୁ, ତ ତମେ ଏପଟେ ଫେର 2183 ଟଙ୍କା। ଇ ଯେନ୍ ଲୋକଙ୍କୁ ଭୁଆଁ ବୁଲା ଚାଲିଛେ ଚାଷୀମାନକେ, ଇ ତାର ପ୍ରତିବାଦରେ ଆମେ ଏଇଟା କରୁଛୁ। ଆମର ଚେତାବନୀ ହଉଛେ, ଇ ଯେନ୍ ଧାନର MSPରେ ଇ ପାତର ଅନ୍ତର, ଇ ଶୋଷଣବାଦୀ ବ୍ୟବସ୍ଥା ଆଉ ଏବଂ ଅନ୍ୟାନ୍ୟ ଚାଷୀ ସମସ୍ୟାରେ ଯେନ୍ ଅଛି, ଆମର 11 ଦବାଇ ଦଉଛୁ, ଇଟା ଚେତାବନୀ ଦଉଛୁ। ଯଦି ଇଟା ଲାଗୁ କରାଯାଏ, ଆଗାମୀ ଇଲେକ୍ସନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ ଆମେ ବ୍ୟାପକ ଭାବେ ଚାଷୀ ଆନ୍ଦୋଳନ କରମୁ ଏବଂ ଆମର ରାଜ୍ୟ ଯେନ୍ ଓଡ଼ିଶାରେ ଅଛନ୍ ବିଜେଡି ସରକାର ଏବଂ କେନ୍ଦ୍ରରେ ଅଛନ୍ ବିଜେପି ସରକାର, ତାର ବିରୁଦ୍ଧରେ ଲଢ଼ମୁ।